ଦକ୍ଷ ପୋଲିସ ଅଧିକାରୀଙ୍କୁ ବଦନାମ କରିବା ପାଇଁ ମାଫିଆ କରୁଛନ୍ତି ଷଡଯନ୍ତ୍ର। ଆଜ୍ଞା ହଁ, ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ଥାନା ଅଧିକାରୀଙ୍କ କଥା। ବୈଦେଶ୍ୱର ଥାନାରେ ଯୋଗ ଦେବା ଦିନଠାରୁ ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀ ପୁରାପୁରି ଆକ୍ସନ ମୁଡ୍ରେ। ବୈଦେଶ୍ୱର ଥାନା ଅଞ୍ଚଳର ମାଫିଆଙ୍କର ନିଦ ହଜାଇ ଦେଇଛନ୍ତି ଥାନା ଅଧିକାରୀ। ତାଙ୍କ ନାଁ ଶୁଣିଲେ ଭୟରେ କମ୍ପୁଛନ୍ତି କଳାବଜାରୀ ଓ ଚୋରା କାରବାରରେ ଲିପ୍ତ ଥିବା ମାଫିଆମାନେ। ଗୋଟି ଗୋଟି କରି ସମସ୍ତଙ୍କୁ ସାବାଡ଼ କରୁଛନ୍ତି ଥାନା ଅଧିକାରୀ। ଗୋ ମାଫିଆ, ବାଲି ମାଫିଆ, ଚୋରା ମଦ ମାଫିଆ, ସେକ୍ସ ରାକେଟ ଭଳି ସଙ୍ଗୀନ ଘଟଣାର ପର୍ଦ୍ଦାଫାଶ କରୁଛନ୍ତି ଏହି ଅଧିକାରୀ। ଅପରାଧୀଙ୍କ ନିଦ ହଜି ଯାଉଛି ଥାନା ବାବୁଙ୍କର ନାମ ଶୁଣି। ହେଲେ ଥାନା ବାବୁଙ୍କୁ ହଟାଇବା ପାଇଁ ମାଫିଆମାନେ ଏକଜୁଟ ହୋଇ ସାହାଯ୍ୟ ନେଇଛନ୍ତି କିଛି ଗଣମାଧ୍ୟମର। ଜଣେ ଦାୟିତ୍ୱବାନ ଅଫିସରଙ୍କୁ ବଦନାମ କରିବା ପାଇଁ ଚଳାଇଛନ୍ତି ହୀନ ପ୍ରୟାସ। ଭିଜୁଆଲ ପଛର ପ୍ରକୃତ ସତ୍ୟ ନ ଦେଖାଇ ପୁରୁଣା ଭିଜୁଆଲ ଦେଖାଇ ବଦନାମ କରାଯାଉଛି। ଯେଉଁ ଫଟୋ ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ତାହାର ଦାବିଦାର ଏପର୍ଯ୍ୟନ୍ତ କେହି ନାହାନ୍ତି। ଯଦି ସେ ଅମାନବୀୟ କାର୍ଯ୍ୟ କରିଛନ୍ତି, ତାହେଲେ ଦଣ୍ଡିତ ବ୍ୟକ୍ତି ଜଣକ ଆଇନ କିମ୍ବା ଗଣମାଧ୍ୟମର ସାହାଯ୍ୟ ନେଇନାହାନ୍ତି କାହିଁକି? ମାଫିଆଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନେଇ ଏପରି କାର୍ଯ୍ୟ କରାଯାଇ ନାହିଁ ତ? ଯଦି ଏହା ସତ ଓ ଭାଇରାଲ ହୋଇଛି, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ଭିଜୁଆଲକୁ ପରିବେଷଣ ନ କରି ଚାପି ରଖାଯାଇଥିଲା? ଏହା ପଛରେ କଣ କାରଣ ରହିଛି? ଆଜିର ଖବର ପ୍ରସାରଣ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗଣମାଧ୍ୟମ ସହିତ ମାଫିଆମାନେ ହାତ ମିଳାଇ ନାହାନ୍ତି ତ? କିମ୍ବା ଗଣମାଧ୍ୟମର ଆଢୁଆଳରେ ମାଫିଆଙ୍କର କାମ ଚାଲିନି ତ? ନିଜର ହୀନ ଚକ୍ରାନ୍ତ ପାଇଁ ଜଣେ ସଚୋଟ ଅଧିକାରୀଙ୍କର ବଳି ପଡୁନାହିଁ ତ? କାରଣ ବିଗତ ଦିନମାନଙ୍କରେ ଅନେକ ଉଦାହରଣ ଦେଖିବା ପାଇଁ ମିଳିଛି। ସ୍ୱାଧୀନ ଭାରତର ଜଣେ ସଚୋଟ, କର୍ମଠ ଓ ନିରପେକ୍ଷ କାର୍ଯ୍ୟ କରି ରାଜନୈତିକ ଦଳର ଶିକାର ହୋଇଛନ୍ତି ଅନେକ ଅଧିକାରୀ, ଆଦର୍ଶ ଶିକ୍ଷକ ଓ କର୍ମଚାରୀ। କାରଣ ମାଫିଆମାନେ ରାଜନୈତିକ ବ୍ୟକ୍ତିଙ୍କର ହାତ ବାରିସ ହୋଇ ରହିଥାନ୍ତି। ରାଜନୈତିକ ବ୍ୟକ୍ତିଙ୍କ ସହ ହେଉ କି ମାଫିଆମାନଙ୍କ ସହିତ ହେଉ କିମ୍ବା ନିଜର ସ୍ୱାର୍ଥ ସାଧନ ପାଇଁ ହେଉ, ଅତୀତରେ ଅନେକ ମିଥ୍ୟା ଖବର ପ୍ରସାରଣ କରି ବଦନାମ କରିବା ପାଇଁ ପଛାଇ ନାହାନ୍ତି ଗଣମାଧ୍ୟମ ପ୍ରତିନିଧି। ମିଥ୍ୟା ଖବର ପ୍ରସାରଣ ପାଇଁ ଯେତିକି ତତ୍ପରତା ଦେଖାଇଛନ୍ତି, ସତ୍ୟ ପଦାକୁ ଆସିବା ପରେ ସେତିକି ପଛଘୁଞ୍ଚା ଦେଇଛନ୍ତି ସେହି ପ୍ରତିନିଧିମାନେ। ନିଜ ଲାଜ ନିଜକୁ ଖାଇବା ନାମରେ ହେଉ କି ନିଜର ଦୋଷ ପଦାରେ ପଡ଼ିବା ଭୟରେ ହେଉ, ଏମାନେ ପ୍ରକୃତ ସତ୍ୟ ପ୍ରକାଶ କରିବା ପାଇଁ କୁଣ୍ଠାବୋଧ କରନ୍ତି। ଏହାର ଅନେକ ପ୍ରମାଣ ଜନସାଧାରଣ ପାଇଛନ୍ତି। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସାଧାରଣ ଜନତାଙ୍କ ମନରେ ଉଠିଥିବା ପ୍ରଶ୍ନର ଉତ୍ତର ଦେବ କିଏ? କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।